ତୃତୀୟ କଥା ହେଉଛି ଯେ ଆମର ଓଡ଼ିଶାର ବହୁଦିନର ଦାବି ଯେ ଆଗରୁ ତାକୁ କୁହାଯାଉଥିଲା ସ୍ପେଶିଆଲ କ୍ୟାଟାଗୋରୀ ଷ୍ଟେଟସ୍ ବୋଲିକରି, ପରବର୍ତ୍ତୀ କାଳରେ କୁହାଗଲା ଯେ ସ୍ପେଶିଆଲ ଷ୍ଟେଟସ୍ ଷ୍ଟେଟ୍। ଏବଂ ଆମର ବହୁଦିନର ଦାବି, ବିଧାନସଭାରେ ବି ଦାବି ହେଇଛି, ଓଡ଼ିଶାରେ ସବୁ ଦଳର ଲୋକ ଦାବି କରିଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ଦାବି କରିଛନ୍ତି ଏବଂ ଏଇଟା ଓଡ଼ିଶା ଜନସାଧାରଣଙ୍କର ବହୁଦିନର ଦାବି, ଓଡ଼ିଶା ବିଧାନସଭାର ଦାବି, ଓଡ଼ିଶା ସରକାରଙ୍କ ଦାବି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଏ ସମ୍ପର୍କରେ କେନ୍ଦ୍ର ସହିତ ଆଲୋଚନା କରିଛନ୍ତି। ତେଣୁ ଆମେ ଓଡ଼ିଶାବାସୀ ଆଶା କରୁଛୁ ଯେ ଏଇ ଯେଉଁ ସ୍ପେଶାଲ ଷ୍ଟେଟସ୍ ଷ୍ଟେଟ୍ର ମର୍ଯ୍ୟାଦା ଦେଲେ ବିକଶିତ ଓଡ଼ିଶାର କାର୍ଯ୍ୟ ଆହୁରି ଦ୍ରୁତତର ହେବ, ଆହୁରି ଗତିଶୀଳ ହେବ। ତେଣୁ ଆମେ ଆଶା କରୁଛୁ ଯେ ଓଡ଼ିଶାର ମାନ୍ୟବର ନେତୃମଣ୍ଡଳୀ କେନ୍ଦ୍ର ସରକାର ସହିତ ଏ ବିଷୟରେ ମଧ୍ୟ ଆଲୋଚନା କରିଥିବେ। ଆଜି ଓଡ଼ିଶାବାସୀ ଆଶା ରଖିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଏ ସମ୍ପର୍କରେ ନିଶ୍ଚୟ ଦାବି ଉପସ୍ଥାପନ କରିଥିବେ ଏବଂ କିଛି ଆଶାଜନକ ଉତ୍ତର ନିଷ୍ପତ୍ତି ନେଇକରି ଫେରିଥିବେ। ସେଟା ଆଜି ଓଡ଼ିଶାବାସୀ ଆଶା ରଖିଛନ୍ତି, ଆମେ ସମସ୍ତେ ଆଶା ରଖିଛୁ।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର ଆଜି ହିଁ।